ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୋ ଦେହ ତ ପୁରା ଖରାପ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, welcome କରୁଛି ଶୁଭ ଲାଇଫଷ୍ଟାଇଲକୁ। ତ କାଲିଠୁ ମୋ ଦେହ ପୁରା ଖରାପ, ପୁରା ଦେହ ଖରାପ, ଥଣ୍ଡା ହେଇକି ମାନେ ଆଖିରୁ ନାକରୁ ବହୁଛି ଯେ, ତାପରେ ମୁହଁ ଦେଖୁଥିବେ କେମିତି ଫୁଲି ଯାଇଛି, ତଣ୍ଟି ପୁରା ବଥା। କାଲିଠୁ ଲଗେଇ 6ଟା ଟ୍ୟାବଲେଟ୍ ଖାଇସାରିଲିଣି, ତଥାପି କମୁନି, ଏତେ ଜୋର ହେଇଛି। ଆଉ ସକାଳୁ ଦେଖିଲେ, ସକାଳୁ ସକାଳୁ କେମିତି ବର୍ଷା ରାତି ସାରା ତ ଅଛି, ସକାଳୁ ବି ବନ୍ଦ ହେବାର ନାହିଁ। ମୋତେ ଭଲ ଲାଗୁନି ବୋଲି ଖାଇ କେମିତି ମେଡ଼ିସିନ ଖାଇ ଟିକେ ଶୋଇବି, ତ ସେଥିପାଇଁ ଚୁଡ଼ା ଦୁଇଟା ଭାଜିଛି, ଏଠି ଚା କରିଛି। ଆମ ଟୁଙ୍ଗୁରୁ ଦେଖ ଟିକେ କେମିତି ଘୋଡ଼େଇ ଘୋଡ଼ାଇ ବଇଛି। ଟୁଙ୍ଗୁରୁ, ଟୁଙ୍ଗୁରୁ ଘୋଡ଼େଇକି ବଇଛି। ମୁଁ ଟ୍ୟାବଲେଟ୍ ଗୁଡ଼ା ଅଛି, ଯାଉଛି ଆଣେ। ଧନ, ବଟିକା ଧରିକି ଆସେ। ମୋ ବଟିକା ଅଛି, ଖାଇ ଟିକେ ଶୋଇବି ଟିକେ, ମୋ ଦେହ ଟୋଟାଲ୍ ଭଲ ନାହିଁ। ସେ ପଳେଇଲେ ଯେମିତି ମୋ ଦେହଟା ଖରାପ ହେଲା। ଥିଲେ ଯେତେବେଳେ ହେଲାନି। ଆଉ ଗୋଟେ ବଟିକା କୁଆଡ଼େ ଗଲା? ଆଉ ଗୋଟେ ବଟିକା କୁଆଡ଼େ ପକେଇ ସାରିଲାଣି ନା କ'ଣ? ଏ ଛୁଆ ସବୁ ଜିନିଷ ଗୁଡ଼ା ଇଆଡ଼େ ସିଆଡ଼େ। ଏଇ ଗୁରୁବାର ଝୋଟି ପଡୁଛି ରଖିତେ। ଗୁରୁବାର ସକାଳୁ ସକାଳୁ ସବୁ। ଏଇ ଧନ, କ'ଣ ବୋଲି ଏଇଟା ଖୋଜୁଛୁ? ଗୁରୁବାରଟାରେ ମୋ ଦେହ ପୁରା ସିରିୟସ୍। କେହି ତ ନାହାନ୍ତି କରିବା ପାଇଁ। ଆଉ ଧନ, ଉଠ ଟିକେ। କ'ଣ ପାଇଁ ଏତେ ତାହାଇବା? ଗୋଟେ ତାଟିଆ କାଢୁନୁ, ଆଣୁନୁ। ସବୁ ଜିନିଷ କାଢିବୁ। ରହ, ମୁଁ ଦଉଛି କୁଞ୍ଚା ମୁଚା। ସେଇଠି ଅଛି, ସେଇଠି ଅଛି। ଦେହ ପୁରା ଖରାପ। କରିକି ତ ସବୁ ଖାଇବାର ଅଛି, କିଏ କରିବ? ଖାଇଲୁ? କୁନି ଚାମଚା। ହଁ, ସେ ଘର ଅଛି, ସେ ଘରର ମା। ଆଗରୁ ଉଠୁ ଟିକେ ତୁ ମାଣେ ତ କୁନି ଚାମଚା। ପୁରା ବିରକ୍ତ କରି ମଣିଷ ମାଛି। ବ ଚୁପଚାପ ନେଇ ମାଣେ। କୋଉଠି ଚାମଚା ଆଣି ପକଉଛି? ଭଲ ଏତେ ଥଣ୍ଡା ହେଇଛି ଏଠି ଜୋର ଯେ କହିବାର ନାହିଁ। ହବନି ହବନି, ଯେତେ ହବ ମୁଣ୍ଡ ଖରାପ। ମୋତେ ବହୁତ ଦିନ ହେଲା ହେଇନଥିଲା, ଭଲ ଲାଗିଲା, ସେଥିପାଇଁ ଆଇଲି ରୋଷେଇ କରିବାକୁ ନା ଝିଅ ଉପାସ ରହିବ। ମୋ ଝିଅ ଟିକେ ମୋତେ ସାହାଯ୍ୟ କରୁଛି ଆସିକି। ଏଠି ଦେଖୁଥିବେ, ମୁଁ ଏଠି ଗୋଟା ଭଜା କରିଛି, ଗୋଟେ ଭେଣ୍ଡି, ବାଇଗଣ, ଗୋଟେ ବିଲାତିରେ। କ'ଣ ପକେଇଦେଲୁଣି? ତୋତେ କହିଛି ନା ପକେଇଦେ। ଆଉ ଏଇଠି ଏଇ ଆଉ ବୋଇତାଳୁ, ଅମୃତଭଣ୍ଡା ଟିକେ ଥିଲା ଥରେ, ଅମୃତଭଣ୍ଡାଟା ପଚି ଯାଇଛି। ଏବେ ବୋଇତାଳୁ ଗୁଡ଼ା ଆଣୁଛନ୍ତି ଯେ ପଚିଗଲାଣି। କାଲି ଗୋଟେ ଦିନ ଡାଲମା କଲି, ଆଜି ଦିନ ପୁରା ପଚି ଯାଇଛି, ଅଧା ବାହାରିଗଲା, ଅଧା ବାହାରିଲା, ଅଧାକୁ କମ୍ ଦୁଇଟା ପଡ଼ିଛି। ଆଉ ଗୋଟେ ଟମାଟର, ଗୋଟେ ଆଳୁ ଭାବୁଛି ଟିକେ ଝୋଳ କରିଦେବି, ଆଉ ଟିକେ ରୁଟି ଦୁଇ ଖଣ୍ଡ କରିଦେବି। ମୋତେ ବି ଟୋଟାଲ୍ ଭଲ ଲାଗୁନି। ମାନେ ଶୋଇଥିଲି ଆସିକି 10ଟା ହେଲା, ବେଶୀ ହେବନି ନା, 10ଟା ହେଲାଣି। ଉଠିକି କାହିଁକିନା କଷ୍ଟମଷ୍ଟେ ଆସିବାକୁ ପଡ଼ିଲା। ଭଲ ନ ଲାଗିଲେ ବି ଉଠିକି ଆସିବାକୁ ପଡ଼ୁଛି, କାହିଁକିନା ମୋ ଝିଅ ପୁଣି ଉପାସ ରହିବ, କିଛି ଖାଇପାରିବନି, କିଏ ଦେବ କରିକି? ତ ସେଇଥିପାଇଁ ଉଠିକି ଆସିଲି। ବସି ହେଉନି ବେଶୀ ସମୟ, ଭଲ ଲାଗୁନି ଟୋଟାଲ୍। ଆଖିରୁ ଖାଲି ଲୁହ ଗଳୁଛି ଯେ। ଇଏ ଆସିକି ମୋତେ ଟିକେ ସାହାଯ୍ୟ କରୁଛି ମୋ ଝିଅ। କ'ଣ ସାଙ୍ଗେ ସାଙ୍ଗେ ହେଇଗଲା ନା ପାଣି? ହଉ।
ମୁଁ ତ କେବେ ସୋରିଷ ବାଟଣ ଦେଇ ରାନ୍ଧି ନାହିଁ, କିନ୍ତୁ ଆଜି କେମିତି ଲାଗିବ ତରକାରୀ, ଯାହା ଲାଗୁଛି ଲାଗୁ। ସିଏ ଖାଇପାରିବନି ନା ଶୁଖିଲା ରୁଟି ସହିତ। ମୋ ଦଳା ଦେଇ ଖାଇଦେବି ବୋଲି ଭାଜି ଦେଇଥିଲି, ପୁଣି ଭାବିଲି ଏଇଟା ପଚିଗଲାଣି, ଖାଲି ଭାଜିଥାନ୍ତି ସେଇଟା, ସିଏ ଖାଇବେ ବୋଲି ପୁଣି ଝୋଳ କରିବାକୁ ପଡ଼ିଲା। ଦେ ଦେ ଦେ, ପୋଡ଼ିଗଲା ରେ। ଯାହା ହଉ, ଟିକେ ଆସିକି ଝିଅ ସାହାଯ୍ୟ କରିଦେଉଛି ମୋତେ। ଆଉ ମୋ ଝିଅ ଟିକେ ବଡ଼ ହେଇଥିଲେ ମୋର କିଏ ଥାଉ କି ନଥାଉ, ମୋ ଝିଅ ରାନ୍ଧି ବାଢ଼ି ମୋତେ ଦେଇ ଦେଇଥାନ୍ତା ଏଇନା। ଛୋଟ ଥିଲାବେଳେ ମା ସାହାଯ୍ୟ କରେ ନା, ଛୋଟ ଥିଲାବେଳେ ମା ହିଁ ଦେହ ଖରାପ ବେଳେ ସାଙ୍ଗରେ ଥାଏ ସବୁବେଳେ। କିନ୍ତୁ ଏବେ ଆମେ ବାହା ହେଇସାରିଲା ପରେ ଆମ ପାଖରେ କେହି ବି ନଥାନ୍ତି। ସେଇ ଝିଅମାନେ କିଛି ମାନେ ଭାଗ୍ୟବାନ ଥାନ୍ତି, ଯେଉଁମାନେ ତା ଶାଶୁଘର ଲୋକ ବି ଟିକେ ଦେହ ଖରାପ ହେଲେ ସମସ୍ତେ ଜଗିକି ରୁହନ୍ତି। ନା, ହଁ, ବାହାର ଢାଳି ଦେ, ବାହାର। କେତେ ଭଲ ପିଲା, କାମ କରିଦେଉଛି, କହୁଛି ପାଣି ଢାଳି ଦେଉଛି। ତ ଆମେ ଗୋଟେ ଅଭାବିନୀ ଝିଅ ଯେହେତୁ ଶାଶୁଘରୁ ଆଇଲା ପରେ ଆମ ପାଖରେ ଦେହ ଖରାପ ହେଲେ କେହି ଠିଆ ହେବାକୁ ନାହାନ୍ତି। କେତେ ସମୟ ହେଲା ବିଛଣା ଘୋଡ଼େଇ ଘୋଡ଼ାଇ ପଡ଼ିଥିଲି, ବଟିକା ଖାଇକି ଟିକେ ଭଲ ଲାଗିଲା, ଝିଅ ପାଇଁ ଉଠିଲି। ତେଣୁ ସିଏ ଛୁଆଟା ଉପାସ ରହିବ ନା। ଓ ଢାଳିଦେଲି। ଏ ଚୁପାଟା ନେଇଯିବା, ସେଠି ପକେଇଦେବା ପାଣି। ଧ, ପଡ଼ିଯିବ ତଳେ, ସେଇଠି ଢାଳ। ହୁଁ, ଆଉ ମୋ ଝିଅ ଛୋଟ ଅଛି, ମୋତେ ସାହାଯ୍ୟ କରୁଛି, ଏତିକି କହିଦେଉଛି। ତା ଘାଣ୍ଟି ଘୁଣ୍ଟା ଦେଇକି ପଳେଇଲା, କ'ଣ ଲାଗିବ କେଜାଣି ତରକାରୀ।
ଏଇଟା ଗୋଟେ କିସଟେ।
ଡାଇନୋସର। ଥିଲେ ବି ଦେହଟା ଖରାପ ଥିଲେ ବି ଟିକେ ଟିକେ ଲାଗୁଥିଲା ଥଣ୍ଡା ଥଣ୍ଡା, ମାନେ ଥଣ୍ଡା ହେଲା ଭଳିଆ ଟିକେ ଲାଗୁଥିଲା ମୋତେ। ତାପରେ ସିଏ 8 ଦିନ ରହିଲେଣି, ସେ ଏଠୁ ଯିବେ ନା ନାହିଁ, ପୁଣି ପଇସା ପତ୍ର ଅସୁବିଧା, ତ କାମ ପଡ଼ିଗଲାଣି, ସେଥିପାଇଁ ସେ ପଳେଇଲେ। ଯେମିତି ଅଧିକ ଅଧିକ ମୋତେ ହେଉଛି, କ'ଣ କରିବା, ଭାଗ୍ୟ ତ ଖରାପ। କେମିତି ଦେହ ଖରାପ ବେଳେ କେହି ପାଖରେ ବି ଏମିତି ମୋ ଭାଗ୍ୟ ଯେ କେହି ଜଣେ ନାହାନ୍ତି। ଯାହା ତ କିଛି ଅଛନ୍ତି, ଦୁଇ ନଣନ୍ଦ ହଉ କି ଶାଶୁ ଶ୍ୱଶୁର, ମୋର ତ କେହି ନାହାନ୍ତି। ନହେଲେ ଯାଆ ଆମ ଭାଗ୍ୟରେ ଥାଏ ଗୋଟେ ଗୋଟେ, ଆଉ କ'ଣ କରିବା। ତ ମୁହଁଟା କେମିତିକା ହେଇଗଲାଣି ମୋର। 2 ଦିନ ଥଣ୍ଡା ହେଇଛି, ମୁହଁ କାନ ଫୁଲିକିନି ପୁରା ହାଲତ ଖରାପ ହେଇଗଲାଣି। 2 ଦିନ ଶୁଖିଗଲାଣି ପୁରା। ଥଣ୍ଡା ହେବ ମାନେ ମୋତେ କାହାର କେଉଁ ଭଳିଆ ମୁଁ ଜାଣିନି, ମୋତେ ହେବନି ହେବନି ମାନେ ବର୍ଷେ ଖଣ୍ଡେ ହେବ ମୋତେ ଥଣ୍ଡା ହେଇନାହିଁ ସାଙ୍ଘାତିକ। ମୋର ଯେତେବେଳେ ହେବ ପୁରା 3 ଦିନ ଖଣ୍ଡେ କଣ୍ଟିନ୍ୟୁ ପୁରା ସାଙ୍ଘାତିକ, ଆଖିରୁ ନାକରୁ ବୋହିବ। ମୋତେ ବେଶୀ ଆଖି ମାନେ ଅନେଇ ବି ପାରିବିନି, ଆଖିରୁ ଏତେ ଲୁହ ଗଡ଼ିବ। ଏବେ ଟିକେ ଟିକେ ଖାଇଛି ଟିକେ କମିଯାଇଛି, ନହେଲେ ଅନେଇ ବି ପାରିବିନି, ଖାଲି ଆଖିରୁ ଲୁହ ଗଡ଼ିବ ଆଉ ପୋଡ଼ିବ ଯେ ମୁଣ୍ଡ ଖରାପ। ଆଉ କ'ଣ ରୋଷେଇ ଯାହା ଚଟାପଟ କରିଦେଲି, ଆଉ ଖାଲି 2ଟା ରୁଟି କରିଦେବି, 2-4 ଖଣ୍ଡ। ଭାତଗୁଡ଼ା ଅଛି ନଷ୍ଟ ହେବ, ତା ପକା ହେବା, କ'ଣ କରିବୁ, ଖାଇଦେବି ମାନେ ପୁରା ସିରିୟସ୍ ହେଇଯିବ। ପଖାଳ ଭାତ ଖାଇବିନି, ନଷ୍ଟ ହେଲା ହଉ ପଛେ, 2ଟା ରୁଟି କରିଦେବି। ରାତି ବେଳକୁ ଏଇନେ 4 ଖଣ୍ଡ କରିଦେବି। ଭଜା ଚୁଡ଼ା ଅଛି, କରିଦିଏ। 10ଟା ହେଲାଣି, ଝିଅ ବି ଖାଇନାହିଁ। ହେ ଏତିକି 2ଟା ଚୁଡ଼ା ଚା ପକେଇକି କରିଥିଲି ଯେଉଁ ଖାଇଛି, ଆଉ କିଛି ଖାଇନାହିଁ। କରିଦିଏ, ତରକାରୀଟା ହେଇଯାଉ, 2ଟା ରୁଟି କରିଦେବା।